ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଗଲା ଭିଡ଼ିଓରେ ଯେମିତି ମୁଁ କହିଥିଲି 16 ତାରିଖରେ ମୋର ଏକ୍ଜାମ୍ ଅଛି, ତ ମୋର ଏକ୍ଜାମ୍ର ଟାଇମ୍ ଆସିଗଲା। ଆଜି ହେଉଛି 16 ଜାନୁଆରୀ। ତ ଆମକୁ ଏବେ ଯିବାକୁ ପଡ଼ୁଛି କୋରାପୁଟ। ଏବେ କ୍ୟୁସି ଶୋଇଛି, ତାକୁ ନା ଆମେ ରାତିରୁ ସେମିତି ଟେକି ଧରିକି ପଳେଇ ଆସିଛୁ। ଏବେ ହେଇଥିଲା 3ଟା 4ଟା, ଆମେ ବାହାରିଥିଲୁ 3ଟାରେ। ଆଉ ମୋ ଦେହ ଭଲ ନଥିବାରୁ ମୁଁ ଏତେଟା କ୍ଲିପ୍ କିଛି ନେଇନି, ଖାଲି ଟିକେ ଟିକେ ଜଷ୍ଟ କ୍ଲିପ୍ ଆପଣମାନଙ୍କ ପାଇଁ ନେଇଯାଇଛି। ଆପଣମାନେ ଜାଣିଥିବେ କୋରାପୁଟ ରାସ୍ତା ବହୁତ ସୁନ୍ଦର, କିନ୍ତୁ କ'ଣ କରିବା, କ୍ଲିପ୍ ତ ନେଇପାରିଲିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏକ୍ଜାମ୍ କେମିତି ହେଉଛି କ'ଣ ନାହିଁ। ହଁ, ମୁଁ ଜାଣିଛି ଏକ୍ଜାମ୍ ମୋର କେମିତି ହେବ, ଯେମିତି ପଢ଼ାକୁ ସେମିତି ଏକ୍ଜାମ୍ ହିଁ ହେବ ଭାବୁଛି, କିନ୍ତୁ ହୋପ୍ ରଖିଛି ଭଲ ହେଇଯାଉ। ଦେଖାଯାଉ କ'ଣ ହେଉଛି। ଆସିଲା ବେଳକୁ କହିବି ଏକ୍ଜାମ୍ କେମିତି ହେଇଛି କ'ଣ ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ମଜାଦାର ଅଛି। ତ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଛାଡ଼ ଛାଡ଼ ଦେ, କିସ୍ କରିଥିଲି ମୁଣ୍ଡିଆ ମାରେ। ଏ ମା। ହଁ, ହେଇଗଲା ହେଇଗଲା। ଅଛି କିଛି ଅଛି କିଛି ଅଛି କି? ହଉ ଧରେ। ହଁ, ହେଇଗଲା।
ଏଇ ମା, କ୍ୟୁସି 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 କ୍ୟୁସି। ହଁ, କେତେ ହସ ହବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା ମାମା, କ'ଣ ହେଲା, କ'ଣ ହେଲା? କେତେ ମିଶୁନାହାନ୍ତି କି? ହାଇ ହାଇ କରୁନାହାନ୍ତି, ହାଇ କରୁନାହାନ୍ତି। ଆ ଟାଟା କରିଦେ ମାମା, ଟାଟା କରିଦେ,
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ, ହଁ, ଟାଟା କରିଦେ। ପଳେଇଲା ପରେ ଯା, ପଳେଇଲା ଯା।
ସେ ନାଇଁ ମାମା, ତଳକୁ ନାଇଁ। ସେ ତଳକୁ ନୁହେଁ। ଦେଖ ଦେଖ।
ତ ଫ୍ରେଣ୍ଡସ୍, ଆମେ କୋରାପୁଟରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ମୋର ସାଙ୍ଗେ ସାଙ୍ଗେ ଟିଫିନ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଏକ୍ଜାମ୍ ହଲ୍କୁ ପଳେଇଥିଲି। ଆଉ ମୁଁ ଏକ୍ଜାମ୍ ହଲ୍ ଯିବା ପରର ଦୃଶ୍ୟ ହେଉଛି ଏସବୁ। କ୍ୟୁସିର ଆକ୍ଟିଭିଟିସ୍ ଦେଖନ୍ତୁ, ସେ କେତେ ଆକ୍ଟିଭ୍ ଅଛି ଆଉ ସେ କେତେ ଖୁସି ଅଛି ବାହାରକୁ ଆସିକି। ଯଦି କ୍ୟୁସିର ଆକ୍ଟିଭିଟିସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିକି ହିଁ ଯିବେ, ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏମିତି କ୍ୟୁସିର ଆକ୍ଟିଭିଟିସ୍ ମୁଁ ନେଇକି ଆହୁରି ଆସିବି।
ଦେଖ ଦେଖ, କଥା ଦେଖ, କିଏ ଯାଉଛି ତାକୁ ଡାକିକି ତା ସହିତ କଥାବାର୍ତ୍ତା ହେଇକି ଗଡ଼ିକି ସେ ଇଏରେ ଆଉ କହୁନା, ଯୌତୁକ ତ ଆଉ କହୁନା। ଏବେ ତୁ ଆଇବାର 5 ମିନିଟ୍ ଥିଲା, ଶୋଇଲା, ଢୁଙ୍କୁଥିଲା। ଏବେ ବହୁତ ଚିକେନ ଶୋଇପଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ୍ଜାମ୍ ସରିଗଲାଣି 12:30ରୁ। 12:30ରୁ ଆମେ ଆସିକିନା ଏଠି ମନ୍ଦିରରେ ଜଗିଛୁ ପ୍ରସାଦ ସେବନ କରିବୁ ବୋଲି, କାହିଁକିନା କୋରାପୁଟ ଆସିଛୁ ଆଉ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବୁନୁ, ଏମିତି ତ ହେଇପାରିବନି। ସମସ୍ତଙ୍କର ଇଚ୍ଛା ଥିଲା ମନ୍ଦିରରେ ପ୍ରସାଦ ସେବନ କରିବା ପାଇଁକା। ତାପରେ ଆଜି ସୋମବାର ବି, ତ ସମସ୍ତେ ଏଠି ଏକତ୍ରିତ ହେଇଯାଇଛନ୍ତି। ଆମେ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଜଗିଛୁ। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ସବୁ ମାନେ ସବୁ ଏଜ୍ ଯେତିକି ଅଛନ୍ତି ନା, ଆପଣମାନେ ଯେତିକି ଦେଖୁଛନ୍ତି, ପ୍ରାୟ ସମସ୍ତେ 99% ସମସ୍ତେ ଷ୍ଟୁଡେଣ୍ଟ ହିଁ, ସମସ୍ତେ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି ଆଉ ସମସ୍ତେ ରାୟଗଡ଼ାର। ତ ବହୁତ ମଜା ଲାଗୁଛି ଦେଖିକି ଆଉ ଭଲ ବି ଲାଗୁଛି ଟିକେ, ମାନେ ବାହାରକୁ ଆସିକି ଟିକେ ହ୍ୟାପି ହ୍ୟାପି ଫିଲ୍ ହେଉଛି। ଆମେ ସବୁ ବସିଛୁ ଆଉ ଯାଇଛନ୍ତି, ମାନେ ଆମର 2 ଜଣ ଅଛନ୍ତି ଫ୍ରେଣ୍ଡ, ସେମାନଙ୍କୁ ଆମେ ଟିକଟ ଦେଇଦେଇଛୁ। ସେମାନେ ଯେହେତୁ ଆଗରେ ଲାଇନ୍ରେ ଲାଗିଯାଇଛନ୍ତି, ତାଙ୍କୁ ଟିକଟ ଦେଇଦେଇଛୁ। ସେମାନେ ଆମର ଖାଇବା ଆଣିଦେବେ। ମାନେ ଆମେ ଜଗିଛୁ, ସେମାନେ ଟିକେ ହେଲ୍ପ କରୁଛନ୍ତି ଆମକୁ, ଯେହେତୁ ମୋର ବେବି ଅଛି ସେଥିପାଇଁ। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ଆପଣମାନେ ବି ଯେବେ ଆସୁଛନ୍ତି ନା କୋରାପୁଟ, ତ ଏଇଠି ପ୍ରସାଦ ସେବନ କରିକି ଯିବେ। ବହୁତ ହି ୟମି ଟେଷ୍ଟି ବାଲା ପ୍ରସାଦ ଏଇଠି ମିଳେ। ଆଉ ଏଠି ଆମେ, ମୁଁ, ଆତା, କ୍ୟୁସି, କ୍ୟୁସିର ପାପା ସବୁ ଏଠି ବସିଛୁ। ଆଉ କ୍ୟୁସିର ଏଠି ବି ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ସେ ଜମା ବି ବୋର୍ ହେଉନି କି ବିରକ୍ତ ହେଉନି, କିଛି ବି ହେଉନି। ଖାଲି ମୋତେ ହିଁ ମୋ ଦେହ ହିଁ ଟିକେ ଭଲ ଲାଗୁନଥିଲା। ଆଉ କ'ଣ ହେଇଛି ମୁଁ ଲାଷ୍ଟକୁ କହିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆମର ପ୍ରସାଦ ସେବନ ସରିଗଲା। ସରିଗଲା ପରେ ଆମେ ଆସିଛୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ଠାକୁର ତ ଦର୍ଶନ କରିପାରିଲୁନୁ, ପହଡ଼ ପଡ଼ିଯାଇଥିଲା, କିନ୍ତୁ ପାର୍ଶ୍ୱ ଦେବତା ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଟିକେ ଦର୍ଶନ କରିଦେଉଛୁ। ଆଉ ଦେଖନ୍ତୁ, ଏମାନେ ସମସ୍ତେ ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି ଆଉ କେତେ ଛୋଟ ବେବିକୁ ବି ନେଇକି ଆସିଛନ୍ତି। ରହିଲେ ଲିସା, ଯିଏ ହାଇ କଲେ।
ଏବେ
ଏକ୍ଜାମ୍ ନା ଯେହେତୁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପଡ଼ିଛି, ତ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ରହିଲା କ୍ୟୁସି, କ୍ୟୁସିର ପାପା ଆଉ ଭାଇନା, ମାନେ କ୍ୟୁସିର ପାପାଙ୍କ ଫ୍ରେଣ୍ଡ, ସେ ମୋର ଦାଦା ଲାଗିବେ। ମୁଁ ଏମିତି ଟିକେ ଟିକେ ଖାଲି ଆପଣମାନଙ୍କୁ କ୍ଲିପ୍ ନେଇଯାଉଛୁ। ଆଉ ଏ ରହିଲା ଆମର ଫଟୋ। ମାନେ ଝିଅ ପିଲା ହେଇଥିବ, ବାହାରକୁ ବାହାରିଥିବ ଆଉ ଫଟୋ ଉଠେଇବନି, କେତେ କଷ୍ଟ କୁହନ୍ତୁ ତ। ଏଇଟା ଗୋଟେ ମାତ୍ର ଫଟୋ ଯେଉଁ ଆମେ କୋରାପୁଟ ଯାଇଥିଲୁ, ଏମିତି ଫଟୋ ଉଠେଇଥିଲୁ ବାସ୍, ଆଉ ନହେଲେ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଲା ପରେ ଆମେ ଆସିଛୁ ମନ୍ଦିରକୁ। ମନ୍ଦିର ଆମେ ନା ସକାଳେ ଆସିଥିଲା ବେଳକୁ ଟାଇମ୍ ହେଇଯାଇଥିଲା ବୋଲିକି ଆମେ ଆଉ ଦର୍ଶନ କରିପାରିଲୁନୁ। ତାପରେ ଏକ୍ଜାମ୍କୁ ପଳେଇଲୁ। ଏକ୍ଜାମ୍ରୁ ଆସିଲା ପରେ ପହଡ଼ ପଡ଼ିଗଲାଣି। ଆସିଲା ପରେ ଏକ୍ଜାମ୍ ସରିଲା ପରେ ଆସିଲା ବେଳକୁ ପହଡ଼ ପଡ଼ିଯାଇଥିଲା। ଆମେ ଖାଲି ଖାଇଲୁ, ମାନେ ପ୍ରସାଦ ସାରିଲୁ। ସାରିଲା ପରେ ଟିକେ ଚାରିଆଡ଼େ ଦେଖିଦେଉଛୁ ମନ୍ଦିର, ତାପରେ ପଳେଇଯିବୁ। ଆଉ ଦେଖୁଛୁ ମନ୍ଦିର। ବହୁତ ସୁନ୍ଦର ଜାଗା। ଆଉ ଦେଖିପାରୁଥିବେ, ଆଜି ନା ବହୁତ ବି ଗହଳି ଅଛନ୍ତି, କାହିଁକିନା ଆଜି ଏକ୍ଜାମ୍ ଥିଲା। ତ ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଠି ହିଁ ପକେଇଥିଲା ସେଣ୍ଟର, ତ ସମସ୍ତେ ଏଠି ଆସିଥିଲେ। ତ ସେଥିପାଇଁ ଏଇଠି ଏତିକି ଗହଳି, ମାନେ ଏତିକି ଖାଲି ପ୍ରସାଦ ଖାଇବା ପାଇଁ ଆସୁଛନ୍ତି। ଦେଖନ୍ତୁ ଗାଡ଼ି କେତିକି ଅଛି। ଆହୁରି ବସଷ୍ଟାଣ୍ଡରେ, ଷ୍ଟେସନରେ ଆହୁରି ବହୁତ ଗହଳି, ମାନେ ଆଜି ବସ୍ ଟ୍ରେନରେ ଜମା ଜାଗା ନାହିଁ। ଆଉ ଗାଡ଼ି ଯାକ ବି ସବୁ ଭଡ଼ା ନେଇକି ଆସିଛନ୍ତି, ମାନେ ଯାହାର ଅଛି ଆଉ ଯାହାର ନାହିଁ ସେମାନେ ଭଡ଼ା ନେଇକି ଆସିଛନ୍ତି। ତ କେଉଁ ଗାଡ଼ି ବି ଫ୍ରି ନାହିଁ ଆଜି। ଆଉ ଲିମା ସେଠି ଫଟୋ ସୁଟ୍ ଚାଲିଛି ତାଙ୍କର। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଯାଉଛୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଗଲାବେଳେ ବହୁତ ରାତି ବି ହେଇଯିବ। ଆଉ ଏଠି ନା ବହୁତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଆମେ ପଳାଉଛୁ ଏବେ।
ଯାଉନାହାନ୍ତି। ଏବେ ସେଇଟା ପାଇଁ 10ଟା ମାଷ୍ଟରକୁ ସସ୍ପେଣ୍ଡ କଲେ। ଯାଉନାହାନ୍ତି। ସେ ଖାଉନ ତ ମିଳୁଛି 1000 2000 ନେଇଯା। ଆଉ 1000 ମିଳୁଛି, ସେ କି ବା ଛାଡ଼ିବ ହେଲେ।
ପିଇବା ଦିଅ, ପିଇବା ପିଇବା।
ଆଗରୁ ବାହାରିଥିଲେ ଅସୁବିଧା ହେଇଥାନ୍ତା। ହେଇଗଲା ପରେ
ତାର
ହଁ, ହେଲେ ଏଇଟାକୁ ଇଏ ନେଲେ।
ବ୍ୟାଙ୍କ ଗଲେ ହବ। କେତେ ଟଙ୍କା ଦେଇଥିଲା?
ହେଲେ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁଣୁ। ଆସିଲା ବେଳେ ମୁଁ ଜମା ବି କିଛି କ୍ଲିପ୍ ନେଇନି। ଆମେ ଘରେ ପହଞ୍ଚିଲା ବେଳକୁ 7ଟା 7:30 ଏମିତି ହେଇଯାଇଥିଲା। ତ ମୋ ଅବସ୍ଥା ବହୁତ ଖରାପ ଥିଲା, ମୋ ଦେହ ବହୁତ ଖରାପ, ବହୁତ ସିରିୟସ୍ ଅଛି। ଆଜି ସେଦିନ ବି ମୁଁ ଭିଡ଼ିଓ ବନେଇନି, ମାନେ 16 ତାରିଖ ରାତିରେ ପହଞ୍ଚିଲୁ, 17 ତାରିଖ ଜମା ବି ଭିଡ଼ିଓ ବନେଇନି। ଆଉ ଏବେ ଯେଉଁ ଦେଖୁଛନ୍ତି ଯେଉଁ କ୍ଲିପ୍ଟା, ସେଇଟା ହେଉଛି 18 ତାରିଖ ରାତିର କ୍ଲିପ୍ଟା। ମାନେ କ୍ୟୁସିକୁ ବି ମୁଁ ନେଇପାରୁନଥିଲି। ଏବେ ଟିକେ ଟିକେ ଦେଖନ୍ତୁ, ମୁଁ କ୍ୟୁସିକୁ, ମାନେ କ୍ୟୁସି ମୋ ସହିତ ଖେଳୁଛି। ମାନେ ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା ଫ୍ରେଣ୍ଡ, ବହୁତ ଦେହ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ବି ବନେଇନି ଆଉ କିଛି କ୍ଲିପ୍ ନେଇନି, କିଛି ବି ନାହିଁ। ବାସ୍ ଏବେ ଟିକେ କ୍ଲିପ୍ଟା ନେଇଗଲେ ନେଇଯାଇଛି, କାହିଁକିନା ଆପଣମାନଙ୍କୁ ମାନେ ଭିଡ଼ିଓଟା ଏଣ୍ଡ ବି ତ କରିବାର ଥିଲା ନା, ସେଥିପାଇଁ ଟିକେ କ୍ଲିପ୍ ନେଇଯାଇଛି, ଦେହ ଭଲ ନଥିଲା ପରେ ବି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କ'ଣ କମେଣ୍ଟ କରିକି କହିବେ, ମାନେ ଯାହା ବି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ, ନହେଲେ ମୁଁ ଜାଣିବି କେମିତି କି ଆପଣମାନଙ୍କୁ କେମିତି କ'ଣ ପସନ୍ଦ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ଆସୁଛି, ବେଶୀରେ ବେବି ଆକ୍ଟିଭିଟିସ୍ ଉପରେ ମୁଁ ଭିଡ଼ିଓ ନେଇକି ଆସେ। ଯଦି ଆପଣମାନଙ୍କୁ ବେବି ଆକ୍ଟିଭିଟିସ୍ ଆଉ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିକି ଯିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କହିବି ମାନେ ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା। ରହୁଛି ଫ୍ରେଣ୍ଡ, ବାଏ ବାଏ। ନା ଟିକିଲି।
ଲଗିବୁ ତୁ ଲଗିଛୁ ବଡ଼। କଣ କରୁଛୁ? ଆରେ ଆରେ ଆରେ।